ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କାମ ବାସନାର ଅନ୍ତ। ଏକଦା ରାଜସ୍ଥାନର ରାଜା ପରିବାରରେ ଜଣେ ବହୁତ ସୁନ୍ଦର ରାଜକୁମାରୀ ଥିଲେ, ଯାହାଙ୍କର ନାମ ଥିଲା ମୀନାକ୍ଷୀ। ତାଙ୍କର ରୂପ, ଗଢ଼ଣ, ଚାଲିଚଳନର ଚର୍ଚ୍ଚା ସର୍ବତ୍ର ହେଉଥିଲା। ଆଖପାଖରେ ଥିବା ରାଜ୍ୟଗୁଡ଼ିକରୁ ରାଜକୁମାରମାନଙ୍କର ବିବାହ ପ୍ରସ୍ତାବ ଆସିବାରେ ଲାଗିଥିଲା। କିନ୍ତୁ ରାଜକୁମାରୀଙ୍କ ବୟସରୁ ବିଚାର କରି ତାଙ୍କ ରାଣୀମା ସେମାନଙ୍କ ପ୍ରସ୍ତାବକୁ ଏଡ଼ାଇ ଦେଉଥିଲେ। ସେହି ରାଜପ୍ରସାଦରେ ଜଣେ ଦାସୀ ଥିଲେ, ଯାହାର ନାମ ରୁକୁମା ଥିଲା ଏବଂ ତାଙ୍କର ଗୋଟିଏ ପୁଅ ଥିଲା, ତାହାର ନାମ ବିରୁଜୁ ଥିଲା। ଦିନେ ବିରୁଜୁ ରାଜଭବନକୁ ଦେଖିବା ପାଇଁ ଇଚ୍ଛା କରି ରାଜପ୍ରସାଦକୁ ଆସିଥିଲା ଏବଂ ଭୁଲବଶତଃ ରାଣୀ ମହଲରେ ପ୍ରବେଶ କରିଥିଲା। ଯେତେବେଳେ ରାଜକୁମାରୀ ମୀନାକ୍ଷୀ ଜଣେ ଅଜ୍ଞାତ ବ୍ୟକ୍ତିକୁ ନିଜ ମହଲରେ ପ୍ରବେଶ କରିବାର ଦେଖିଲେ, ସେତେବେଳେ ସେ ସଙ୍ଗେ ସଙ୍ଗେ ବାହାରକୁ ଆସି କ୍ରୋଧିତ ହୋଇ ପାଟି କରି କହିଲେ, "ତୁମେ କିଏ ଏବଂ ତୁମେ ଏଠାକୁ ଆସିବାକୁ କିପରି ସାହସ କଲ?" କିନ୍ତୁ ବିରୁଜୁ କୌଣସି ଉତ୍ତର ଦେଲା ନାହିଁ। ସେ ରାଜକୁମାରୀଙ୍କ ମୁହଁକୁ ଚାହିଁ ସଙ୍ଗେ ସଙ୍ଗେ ତାଙ୍କ ସୌନ୍ଦର୍ଯ୍ୟରେ ହଜିଗଲା। ଏହା ଦେଖି ରାଜକୁମାରୀ ମୀନାକ୍ଷୀ ବ୍ୟସ୍ତ ହୋଇଗଲେ ଏବଂ ଜୋରରେ ପାଟି କରି କହିଲେ, "ଏଠାରେ କିଏ ଅଛି ଏବଂ ଏହାକୁ ଭିତରକୁ ଆସିବାକୁ କିଏ ନିର୍ଦ୍ଦେଶ ଦେଇଛି?" ଏହା ଶୁଣି ସେହି ରାଜପ୍ରସାଦର ଚାକରାଣୀ ରୁକୁମା ସେଠାକୁ ଦୌଡ଼ି ଆସି କହିଲା, "ସେ ହେଉଛି ମୋର ପୁଅ ବିରୁଜୁ। ରାଜକୁମାରୀ ଦୀର୍ଘଦିନ ଧରି ସେ ରାଜପ୍ରସାଦ ଦେଖିବାକୁ ଇଚ୍ଛା କରୁଥିଲା, ସେଥିପାଇଁ ଏଠାକୁ ଆସିଗଲା।" ରାଜକୁମାରୀ ମୀନାକ୍ଷୀ ରୁକ୍ମା ଉପରେ ବିରକ୍ତ ହେଲେ ଏବଂ କହିଲେ, "ତାକୁ ପ୍ରାସାଦକୁ ତ ନେଇ ଆସିଲ, କିନ୍ତୁ ଏହା ବି ବୁଝାଇବା ଦରକାର ଯେ ରାଣୀଙ୍କ ମହଲରେ ସେ ପ୍ରବେଶ କରିପାରିବ ନାହିଁ।" "ଯାହା ଆଜ୍ଞା ରାଜକୁମାରୀ, ଆଉ ଏମିତି ଭୁଲ ହେବନି," ରୁକୁମା ଉତ୍ତର ଦେଲା ଏବଂ ପୁଅ ବିରୁଜୁକୁ ହାତକୁ ଧରି ସେଠାରୁ ନେଇଗଲେ। କିନ୍ତୁ ବିରୁଜୁ ରାଜକୁମାରୀ ମନୀଷଙ୍କ ସୁନ୍ଦର ଚେହେରାକୁ ବାରମ୍ବାର ବୁଲି ଦେଖିବାରେ ଲାଗିଥିଲା। ସେ ବିପଥଗାମୀ ବାଳକ ଥିଲା। ପ୍ରେମ ଶବ୍ଦର ଅର୍ଥ କ'ଣ ଜାଣିନଥିଲା। ସେ କେବଳ କାମନା ବାସନାରେ ବୁଡ଼ି ରହିଥିଲା। ସେ ଜଣେ ଆକର୍ଷିତ ଯୁବକ ଥିଲା। ସେ ଘରେ କିମ୍ବା କାମରେ କମ୍ ଏବଂ ବେଶ୍ୟାଳୟରେ ଅଧିକ ଦେଖାଯାଉଥିଲା। କିନ୍ତୁ ରାଜକୁମାରୀ ମୀନାକ୍ଷୀଙ୍କୁ ଦେଖିବା ପରଠାରୁ ସେ ରାତାରାତି ଅସ୍ଥିର ରହୁଥିଲା। ସେ କାମକୁ ଯିବା ବନ୍ଦ କରିଦେଲା। ଏପରିକି ସେ ବେଶ୍ୟାଳୟକୁ ଯିବା ମଧ୍ୟ ବନ୍ଦ କରିଦେଲା। ତାକୁ ଏତେ ଅଶାନ୍ତ ଦେଖି ତାର ମା ରୁକୁମା ତାକୁ ପଚାରିଲା, "କ'ଣ କିରେ ବିରିଜୁ, ଆଜିକାଲି କିଛି ଅଲଗା ମନେ ହେଉଛି। ତୋ ଚେହେରାରେ ପୂର୍ବପରି ସୁଖ ଏବଂ ଚମକ ଦେଖୁନାହିଁ।" ବିରଜୁ କହିଲା, "ମା, ମୁଁ ପ୍ରେମରେ ପଡ଼ିଯାଇଛି।" ମା ନିଜ ପୁଅର ଏହି କଥାକୁ ଆଦୌ ଗମ୍ଭୀରତାର ସହ ନେଇନଥିଲେ ଏବଂ ଆଶ୍ଚର୍ଯ୍ୟ ହୋଇ କହିଥିଲା, "ତୁ ମୋ ସହିତ ଏପରି ଥଟ୍ଟା ପରିହାସ କର ନାହିଁ। ତୁ ପ୍ରତି ଦ୍ୱିତୀୟ ଦିନରେ ନୂଆ କାହାକୁ ଭଲ ପାଉଛୁ। ବର୍ତ୍ତମାନ ମୁଁ ଜାଣିଛି ତୁ ପୁଣି କେଉଁ ନୂଆ ବେଶ୍ୟାର ପ୍ରେମରେ ପଡ଼ିଛୁ। ସାବଧାନ, କେବେ କୌଣସି ଝିଅକୁ ବିବାହ କରି ମୋ ଘର ଭିତରକୁ ଯେମିତି ନେଇ ନ ଆସୁ।" ବିରୁଜୁ କହିଲା, "ନା, ମୁଁ କୌଣସି ଝିଅକୁ ପ୍ରେମରେ ପଡ଼ିନାହିଁ। ମୁଁ ରାଜକୁମାରୀ ମୀନାକ୍ଷୀଙ୍କ ପ୍ରେମରେ ପଡ଼ିଯାଇଛି।" ଏହା ଶୁଣି ରୁକୁମା ତାର ମୁଣ୍ଡରେ ହାତ ଦେଇ ରହିଲା, "ହେ ମୂର୍ଖ, ଆଜିଠାରୁ ଏପରି ନିର୍ବୋଧ କଥା କହିବୁ ନାହିଁ। ଯେଉଁଠି ରାଜା ଭୋଜ ଆଉ କେଉଁଠି ଗଙ୍ଗୁ ତେଲି। ଯଦି କେହି ଏହା ବିଷୟରେ ଶୁଣିଦିଏ, ତେବେ ଫାଶୀ ନିଶ୍ଚିତ। ତେଣୁ ଏ କଥାକୁ ଏଇଠି ହିଁ ଭୁଲିଯା।" ପରନ୍ତୁ ବିରୁଜୁ ବି କେଉଁଠି ଶୁଣିବା ପିଲା ନୁହେଁ। ସେ ତା ମାଆକୁ ସ୍ପଷ୍ଟ ଭାବରେ କହିଲା ଯେ ଯଦି ତାର ବିବାହ ରାଜକୁମାରୀ ମୀନାକ୍ଷୀଙ୍କ ସହ ନ ହୁଏ, ତେବେ ସେ ବିରୁଜୁ ଆଉ କେବେ ବି ବିବାହ କରିବ ନାହିଁ ଏବଂ ପୁରା ଜୀବନ ସେହି ବେଶ୍ୟାମାନଙ୍କ ସେବାରେ ବିତାଇବ। ଏହାପରେ ରୁକୁମା ମଧ୍ୟ ବାଧ୍ୟ ହୋଇଗଲା। ସେ ପ୍ରତିଦିନ ରାଣୀଙ୍କ ମହଲକୁ ଯାଇ ତାଙ୍କ ସେବା କରୁଥିଲା। ସେ ବିରୁଜୁ ସହ ରାଜକୁମାରୀ ମୀନାକ୍ଷୀଙ୍କ ବିବାହ ବିଷୟରେ ତାଙ୍କ ସହ କଥା ହେବାକୁ ଚାହିଁଥିଲା, କିନ୍ତୁ ସାହସ ଜୁଟାଇ ପାରୁନଥିଲା। ଏମିତି କିଛି ଦିନ ଚାଲିଗଲା। ତାପରେ ଦିନେ ରାଣୀ ରାଜକୁମାରକୁ ପଚାରିଲେ, "ରୁକୁମା, କ'ଣ ତୁ ମୋତେ କିଛି କହିବାକୁ ଚାହୁଁଛୁ କି, ଯାହା ତୁ ମୋତେ କହିପାରିବୁ ନାହିଁ? ଗତ କିଛି ଦିନ ହେବ ମୁଁ ଲକ୍ଷ୍ୟ କରି ଆସୁଛି ଯେ ତୁ କିଛି କହିବାକୁ ଚାହୁଁଛୁ। ମୋତେ କହ, କଥା କ'ଣ?" ଦାସୀ ରୁକୁମା ଭୟଭୀତ ଭାବରେ ରାଣୀଙ୍କୁ ବିରୁଜୁର ରାଜକୁମାରୀ ମନୀଷୀଙ୍କ ପ୍ରତି ଥିବା ଦୁର୍ବଳତା ଏବଂ ଜିଦ୍ ବିଷୟରେ କହିଲା। ରାଣୀ ସବୁକିଛି ଅତି ଧୈର୍ଯ୍ୟର ସହ ଶୁଣିଲେ ଏବଂ କହିଲେ, "ଠିକ୍ ଅଛି, ଆସନ୍ତାକାଲି ସକାଳେ ତୁ ତୋ ପୁଅକୁ ମୋ ପାଖକୁ ନେଇ ଆସେ। ଏକ ରାଜକୁମାରୀଙ୍କୁ ବିବାହ କରିବା ପାଇଁ କିଛି ଯୋଗ୍ୟତା ଥିବା ଆବଶ୍ୟକ। ଯଦି ବିରୁଜୁର ସେତିକି ଯୋଗ୍ୟ ଥିବ, ତାହେଲେ ମୁଁ ମୋ ଝିଅ ସହିତ ବିବାହ କରାଇବି।" ଏହାକୁ ଶୁଣିବା ପରେ ରୁକୁମା ବହୁତ ଖୁସି ହୋଇଯାଇଥିଲା। ସେ ସ୍ୱପ୍ନରେ ମଧ୍ୟ ଆଶା କରିନଥିଲା ଯେ ରାଣୀ ଏତେ ସହଜରେ ରାଜି ହୋଇଯିବେ। ସେ ଖୁସିରେ ପୁଅ ପାଖକୁ ଗଲା, ସବୁ କଥା କହିଲା ଏବଂ ପରଦିନ ତାକୁ ସଜବାଜ ହୋଇ ଭଲ ପୋଷାକ ପିନ୍ଧି ରାଣୀଙ୍କ ନିକଟରେ ହାଜର ହେବାକୁ ମଧ୍ୟ ଜଣାଇଦେଲା। ପରଦିନ ନିର୍ଦ୍ଦିଷ୍ଟ ସମୟରେ ବିରୁଜୁ ରାଜପ୍ରସାଦର ରାଣୀଙ୍କ ନିକଟରେ ଉପସ୍ଥାପନ ହେଲା। ରାଣୀ ପ୍ରଥମେ ବିରୁଜୁକୁ ତାର କୋଶଳ ମଙ୍ଗଳ ବିଷୟରେ ପଚାରିବା ପରେ କହିଲେ, "ମୋତେ କୁହ, ତୁମେ କ'ଣ କହିବାକୁ ଚାହୁଁଛ?" ବିରୁଜୁ କହିଲେ, "ହେ ମହାରାଣୀ, ମୁଁ ରାଜକୁମାରୀ ମୀନାକ୍ଷୀଙ୍କୁ ବିବାହ କରିବାକୁ ଚାହୁଁଛି।" ରାଣୀ ପଚାରିଲେ, ତୁମେ ରାଜକୁମାରୀ ମୀନାକ୍ଷୀଙ୍କୁ କାହିଁକି ବିବାହ କରିବାକୁ ଚାହୁଁଛ? ବିରଜୁ କହିଲା, କାରଣ ମୁଁ ତାଙ୍କୁ ଭଲ ପାଏ। ରାଣୀ ପଚାରିଲେ, ତୁମେ ପୂର୍ବରୁ ରାଜକୁମାରୀ ମୀନାକ୍ଷୀଙ୍କୁ କେବେ ଦେଖିନାହଁ କି ତୁମେ ତାକୁ କେବେ ଭେଟିନାହଁ। ତେଣୁ ତୁମ ପ୍ରଥମ ଥର ଦେଖିବା ମାତ୍ରେ ତୁମେ କିପରି ପ୍ରେମରେ ପଡ଼ିଗଲ? ବିରଜୁ ପାଖରେ ଏହାର କୌଣସି ଉତ୍ତର ନଥିଲା। ସେ ଚୁପ୍ ରହିଲା ଏବଂ ରାଣୀ ପରବର୍ତ୍ତୀ ପ୍ରଶ୍ନ ପଚାରିଲେ, ଠିକ୍ ଅଛି, ମୀନାକ୍ଷୀଙ୍କ କେଉଁ ଗୁଣ ପସନ୍ଦ କର, ମୋତେ କୁହ। ବିରଜୁ କିଛି ସମୟ ଭାବି କହିଲା, ମୁଁ ତାଙ୍କ ଆଖିକୁ ବହୁତ ପସନ୍ଦ କରେ। ତାଙ୍କ ଆଖି ମାଛ ପରି। ରାଣୀ ପୁଣି ପଚାରିଲେ, ଆଉ କ'ଣ ଭଲ ଲାଗୁଛି? ବିରଜୁ ବିନା ସଙ୍କୋଚରେ କହିଲା, ମୁଁ ତାଙ୍କ ଶରୀରର ପ୍ରତ୍ୟେକ ଅଙ୍ଗକୁ ପସନ୍ଦ କରେ। ତାପରେ ରାଣୀ କହିଲେ, ଠିକ୍ ଅଛି ବିରଜୁ, ମୁଁ ରାଜକୁମାରୀ ମୀନାକ୍ଷୀଙ୍କ ସହ ତୁମକୁ ବିବାହ କରିବାକୁ ପ୍ରସ୍ତୁତ, କିନ୍ତୁ ଏଥିପାଇଁ ତୁମକୁ ମୋ ସର୍ତ୍ତରେ ରାଜି ହେବାକୁ ପଡ଼ିବ। ବିରଜୁ କହିଲା, ଠିକ୍ ଅଛି, ମୋତେ କୁହନ୍ତୁ ସର୍ତ୍ତଟି କ'ଣ? ରାଣୀ କହିଲେ, ତୁମକୁ ରାଜପ୍ରାସାଦର ଗୋଟିଏ କୋଠରୀରେ ଏକ ବର୍ଷ ରହିବାକୁ ପଡ଼ିବ। ବାହାରକୁ ଯିବାର ଅନୁମତି ମିଳିବ ନାହିଁ। ବିରଜୁ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତାପରେ ମୁଁ ରାଜକୁମାରୀ ମୀନାକ୍ଷୀଙ୍କୁ ବିବାହ କରିପାରିବି କି? ରାଣୀ ହସି କହିଲେ, ହଁ, ଅବଶ୍ୟ, କିନ୍ତୁ ସେହି ଗୋଟିଏ ବର୍ଷରେ ତୁମକୁ କେବଳ ସେହି ଲୋକଙ୍କୁ ଭେଟିବାକୁ ପଡ଼ିବ ଯାହାକୁ ମୁଁ ତୁମକୁ ଭେଟିବାକୁ କହିବି। ତୁମକୁ କେବଳ ତାହା ପଢ଼ିବାକୁ ଏବଂ ଲେଖିବାକୁ ପଡ଼ିବ ଯାହା ମୁଁ କହୁଛି। ଯାହା ଖାଇବାକୁ ଦିଆଯିବ ତାହା ତୁମକୁ ଖାଇବାକୁ ପଡ଼ିବ। ଯେତେବେଳେ ବିରଜୁ ଟିକିଏ ଚିନ୍ତାଗ୍ରସ୍ତ ହେଲା, ରାଣୀ ହସି ହସି କହିଲେ, ବ୍ୟସ୍ତ ହୁଅ ନାହିଁ ବିରଜୁ, ତୁମକୁ ବହୁତ ଭଲ ଖାଦ୍ୟ ଦିଆଯିବ। ବିରଜୁ ସମସ୍ତ ସର୍ତ୍ତ ଗ୍ରହଣ କଲା ଏବଂ ଏହାପରେ ଏକ ବର୍ଷ ପାଇଁ ବିରଜୁ ସେହି ରୁମରେ ରଖାଗଲା, ଯେଉଁଠାରେ ସମସ୍ତ ବିଳାସପୂର୍ଣ୍ଣ ସାମଗ୍ରୀ ଉପସ୍ଥିତ ଥିଲା। କିନ୍ତୁ ତାର ଦୈନନ୍ଦିନ କାର୍ଯ୍ୟ ରାଣୀଙ୍କ ନିଷ୍ପତ୍ତି ଅନୁଯାୟୀ ହେଉଥିଲା। ଶେଷରେ ଗୋଟିଏ ବର୍ଷ ପରେ ରାଣୀ ବିରଜୁଙ୍କୁ ତାଙ୍କ ସମ୍ମୁଖରେ ଉପସ୍ଥିତ କରିବାକୁ ଆଦେଶ ଦେଲେ। ବିରଜୁ ରାଣୀଙ୍କ ଆଗରେ ଆସି ଠିଆ ହୋଇଗଲା ପରେ ରାଣୀ ତାଙ୍କୁ କହିଲେ, ତୁମେ ମୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ ବିରଜୁ, ତେବେ ମୋତେ କୁହ, ତୁମେ କେବେ ବିବାହ କରିବ? ବିରଜୁ କହିଲା, ବିବାହ କାହାକୁ? ରାଣୀ କହିଲେ, ମୋ ଝିଅ ମୀନାକ୍ଷୀଙ୍କୁ, ଯାହାକୁ ତୁମେ ଭଲ ପାଅ। ବିରଜୁ କହିଲା, ମୀନାକ୍ଷୀ ତ କେବଳ ଗୋଟିଏ ଶରୀର ରାଣୀ। ରାଣୀ କହିଲେ ଯେ ତୁମେ ସେଇ ଶରୀରକୁ ଭଲ ପାଉଥିଲ। ବିରଜୁ ଉତ୍ତର ଦେଲା ଯେ ଶରୀର ପ୍ରତି ମୋର ଥିବା ବାସନା ବର୍ତ୍ତମାନ ଶେଷ ହୋଇଯାଇଛି। ରାଣୀ ପଚାରିଲେ, ବାସନା କ'ଣ ବିରଜୁ? ବିରଜୁ କହିଲା, ଦୁନିଆର ଲୋଭ, ଦେହ ପ୍ରତି ଲୋଭ, କାମ ପ୍ରତି ଲୋଭ ଏବଂ ଜ୍ଞାନ ପ୍ରତି ଲୋଭ, ଏସବୁ ବାସନା ହିଁ ଅଟେ, ଯାହା ଆମ ମନରେ ସମସ୍ତ ଭଲ ଏବଂ ଖରାପ ଚିନ୍ତାଧାରା ସୃଷ୍ଟି କରେ। ଅତୀତରେ ମୁଁ ଶରୀରର ବାସନାରେ ପୀଡ଼ିତ ଥିଲି। ସେଥିପାଇଁ ମୁଁ କେବଳ ଶରୀରର ସୌନ୍ଦର୍ଯ୍ୟକୁ ଦେଖୁଥିଲି। ସୁନ୍ଦର ଆଖି, ସୁନ୍ଦର ଗଢ଼ଣ, ସୁନ୍ଦର ଛାତି, କେବଳ ସୌନ୍ଦର୍ଯ୍ୟ ହିଁ ମୋ ପାଇଁ ସତ୍ୟ ଥିଲା। ଶରୀରର ବାସନା ଥିବା ବ୍ୟକ୍ତି କେବଳ ସାଂସାରିକ ବିଷୟକୁ ଦେଖନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଶରୀରର ମହତ୍ତ୍ୱ ଜାଣିସାରିଛି। ବର୍ତ୍ତମାନ ମୁଁ ଜାଣିଲି ଯେ ଶରୀରର ଆତ୍ମା ନୁହେଁ, ବରଂ ଆତ୍ମାକୁ ପହଞ୍ଚିବା ପାଇଁ ଏକ ମାଧ୍ୟମ। ଆମେ ଏହି ମାଧ୍ୟମର ଉପଯୁକ୍ତ ଯତ୍ନ ନେବା ଉଚିତ, କିନ୍ତୁ ଏହା ପାଇଁ ଉତ୍ସାହ ଏବଂ ଅସ୍ଥିରତା ହେବା ଆଦୌ ଠିକ୍ ନୁହେଁ। ମୁଁ କେବଳ ରାଜକୁମାରୀଙ୍କ ଶରୀରର ସୌନ୍ଦର୍ଯ୍ୟ ପାଇଁ ଅସ୍ଥିର ଥିଲି। ବାସନାର ଲିପ୍ତ ଥିବା ବ୍ୟକ୍ତି କେବଳ ମାଂସଳ ଶରୀର ଦେଖିପାରେ, କିନ୍ତୁ ସତ୍ୟ ହେଉଛି ଆମେ କେବଳ ଶରୀର ନୁହେଁ, ଆତ୍ମା। ଆଉ ରାଜକୁମାରୀ ମୀନାକ୍ଷୀ ଓ ତାଙ୍କ ବିବାହ ଯେତେବେଳେ ପର୍ଯ୍ୟନ୍ତ ହୋଇପାରିବନି, ସେତେବେଳେ ପର୍ଯ୍ୟନ୍ତ ଆମେ ମନ, ବୁଦ୍ଧି ଏବଂ ଜ୍ଞାନ ସ୍ତରରେ ଏକତ୍ର ନ ହୋଇପାରୁଛୁ, କାରଣ ଏପରି ନହେଲେ ବିବାହ ସର୍ତ୍ତ ହୋଇ ରହିଯିବ। ଆଜିଠାରୁ ମୁଁ ନିଜକୁ ଏହି ଶରୀରର ବାସନାରୁ ମୁକ୍ତ କରୁଛି। ଏହି ସମୟରେ ରୁକୁମା ଆସି କହିଲା, ତେବେ ତୁ କ'ଣ ସାରା ଜୀବନ ବହି ପଢ଼ିକି ରହିଯିବୁ? ବିରଜୁ କହିଲା, ମା, କେବଳ ପୁସ୍ତକ ପଢ଼ି ସତ୍ୟକୁ ଅନୁଭବ କରିପାରିବା ନାହିଁ। ଅଭିଜ୍ଞତା ବିନା ଶାସ୍ତ୍ରର ଜ୍ଞାନ ମଧ୍ୟ ଶାସ୍ତ୍ର ପାଇଁ ଲୋଭ ଅଟେ। ରୁକୁମା ପଚାରିଲା, ତୁ କ'ଣ କହିବାକୁ ଚାହୁଁଛୁ? ତୁ କ'ଣ କରିବାକୁ ଚାହୁଁଛୁ? ବିରଜୁ ଶାନ୍ତ ହୋଇ ଉତ୍ତର ଦେଲା ଯେ ଧର୍ମର ପାଳନ କରି କେବଳ କାମ, ଅର୍ଥ ଓ ମୋକ୍ଷ ହାସଲ କରିପାରିବା। ପୁଅର ପାଟିରୁ ଏପରି ଶବ୍ଦ ଶୁଣି ମା ରୁକୁମାର ମୁଣ୍ଡ ବୁଲାଇଲା। ସେ ବୁଝିଗଲା ଯେ ପିଲାଟି ହାତରୁ ଗଲା ଏବଂ ଏବେ ସେ ସାଧୁ ବା ସନ୍ନ୍ୟାସୀ ହୋଇଯାଇପାରେ। ସେ ବ୍ୟସ୍ତ ହୋଇ ରାଣୀଙ୍କ ପାଖକୁ ଦୌଡ଼ିଲା ଏବଂ କହିଲା, ରାଣୀମା, ଆପଣ ମୋ ପୁଅକୁ ଏକ ବର୍ଷ ପାଇଁ ଏକ ବନ୍ଦ କୋଠରୀରେ ରଖି ଏମିତି କେଉଁ ଶିକ୍ଷା ଦେଇଛନ୍ତି ଯାହା ପାଇଁ ଆଜି ସେ ଓଲଟ ପାଲଟ କଥା କହୁଛି? ତାପରେ ରାଣୀ କହିଲେ ଯେ ସର୍ତ୍ତ ଅନୁଯାୟୀ ମୁଁ ତାକୁ କେବଳ ଶାକାହାରୀ ସାତ୍ତ୍ୱିକ ଖାଦ୍ୟ ଦେଇଥିଲି ଖାଇବା ପାଇଁ, ଭଗବତ ଗୀତା ଦେଇଥିଲି ପଢ଼ିବା ପାଇଁ ଏବଂ ପ୍ରତିଦିନ ଆମର କୁଳଗୁରୁ ତା ନିକଟକୁ ଯାଉଥିଲେ ଏବଂ ତାର ସାମ୍ନାରେ ଭଗବତ ଗୀତାର ଗୋଟିଏ ଶ୍ଲୋକ ପଢ଼ୁଥିଲେ ଏବଂ ବୁଝାଉଥିଲେ। ଏହା ଛଡ଼ା ଆଉ କିଛି ନୁହେଁ।
ବିରଜୁ ମଧ୍ୟ ତା ମାଙ୍କ ଅନୁସରଣ କରି ସେଠାରେ ପହଞ୍ଚିଥିଲା ଏବଂ ରାଣୀଙ୍କ ନିମନ୍ତ୍ରଣ କ୍ରମେ କୁଳଗୁରୁ ମଧ୍ୟ ସେଠାରେ ପହଞ୍ଚିଥିଲେ। ରାଣୀ କୁଳଗୁରୁଙ୍କୁ ପଚାରିଲେ, ତେବେ କୁଳଗୁରୁ ମହାଶୟ କୁହନ୍ତୁ, ଆପଣ ବିରଜୁକୁ କ'ଣ ଶିଖାଇଲେ ଗତ ବର୍ଷ ଏ ବର୍ଷ ମଧ୍ୟରେ? କୁଳଗୁରୁ ହସିଲେ ଏବଂ କହିଲେ ଯେ କେବଳ ବିରଜୁ ହିଁ ଏହି ପ୍ରଶ୍ନର ଉତ୍ତର ଦେଲେ ଭଲ ହେବ। ଗୁରୁକୁଳର ଅନୁମତି ପାଇବା ପରେ ବିରଜୁ କହିଲେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ଭଲ ଏବଂ ମନ୍ଦ ଇଚ୍ଛା ଓ ବାସନା ଥାଏ। ମନ୍ଦ ଇଚ୍ଛା ମନୁଷ୍ୟକୁ ବନ୍ଧନରେ ବାନ୍ଧିଦିଏ, ଶାଶ୍ୱତ ସୃଷ୍ଟି କରାଏ। ଏହା ଅପରାଧୀ ଏବଂ ବିନାଶକାରୀ ବ୍ୟକ୍ତିବିଶେଷଙ୍କୁ ଜନ୍ମ ଦେଇଥାଏ। ଏହାକୁ ଶ୍ରୀମଦ୍ ଭଗବତ ଗୀତାରେ ଅସୁରିକ ସମ୍ପତ୍ତି ବୋଲି କୁହାଯାଏ। ଭଲ ଇଚ୍ଛା ମଣିଷକୁ ବନ୍ଧନରୁ ମୁକ୍ତ କରେ। ସେମାନେ ସକାରାତ୍ମକ ଏବଂ ସୃଜନଶୀଳ ବ୍ୟକ୍ତିର ଅଭିବୃଦ୍ଧି ହୋଇଥାଏ। ଏହାକୁ ଗୀତାରେ ଦୈନିକ ସମ୍ପତ୍ତି ବୋଲି କୁହାଯାଏ। ସାତ୍ତ୍ୱିକ ଖାଦ୍ୟ, ସତ୍ସଙ୍ଗ ଏବଂ ଜ୍ଞାନ ବର୍ଦ୍ଧକ ପୁସ୍ତକ ଆମକୁ ନକାରାତ୍ମକ ଇଚ୍ଛାର ଜାଲରୁ ମୁକ୍ତ କରିଥାଏ। ଏହା ଆମକୁ ପାପୀ ଏବଂ ଅପରାଧୀ ହେବାରୁ ଦୂରେଇ ନିଏ ଏବଂ ପରିତ୍ରାଣ ନେଇଯାଏ। ଏହା କହି ବିରଜୁ ତାଙ୍କ ଗୁରୁଙ୍କ ପାଦ ଛୁଇଁଲେ। ବନ୍ଧୁଗଣ, ଆମ ଜୀବନରେ ଅନେକ ପାପ ଏବଂ ଅପରାଧ ଭରି ରହିଛି, କାରଣ ଆମେ ଏହିସବୁ ଜିନିଷଠାରୁ ଦୂରେଇ ଯାଇଛୁ। କିନ୍ତୁ ଏହା ଆମ ପାଇଁ ଏକ ଆଧ୍ୟାତ୍ମିକ ଜୀବନ ବଞ୍ଚିବା ପାଇଁ ଆବଶ୍ୟକ। ବନ୍ଧୁଗଣ, ମୁଁ ଆଶା କରେ ଆପଣଙ୍କୁ ଏହି କାହାଣୀଟି ବହୁତ ସୁନ୍ଦର ଲାଗିଥିବ। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।